ତ କରେ ପୂଜା। 12 ବରଷର ପୁଅ ଗା ଭରତ, ଆର ଅଯୋଧ୍ୟା ଗଡ଼େ ତ ରାଜା ହୋ।
ଆଜିର ଦିନଟି ପୁଣ୍ୟମାସ ବୈଶାଖ ଶୁକ୍ଳ ତୃତୀୟା ଅକ୍ଷୟ ତୃତୀୟା ଭାବରେ ପ୍ରସିଦ୍ଧ। ତେବେ ଏହି ପବିତ୍ର ତିଥିରେ ଯେଉଁ ଧର୍ମ କାର୍ଯ୍ୟ କରାଯାଏ, ତାହାର ଫଳ ଅସରନ୍ତି ହୁଏ ବୋଲି ବିଶ୍ୱାସ ରହିଛି। ସେପଟେ ପୌରାଣିକ ତଥ୍ୟ ଅନୁସାରେ ଏହି ଦିନଟିରେ ସତ୍ୟଯୁଗ ଆରମ୍ଭ ହୋଇଥିଲା ଏବଂ ଏହି ତିଥିରେ ମା ଅନ୍ନପୂର୍ଣ୍ଣାଙ୍କର ଜନ୍ମ ଓ କୁବେରଙ୍କୁ ଧନପ୍ରାପ୍ତି ହୋଇଥିବାର କିମ୍ବଦନ୍ତୀ ରହିଛି। ପୁଣି ଏହି ଦିନ ସୂର୍ଯ୍ୟଦେବ ପାଣ୍ଡବଗଣଙ୍କୁ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ। ଏଥିସହିତ ଆହୁରି ପୌରାଣିକ ପୁସ୍ତକରେ ଲିଖିତ ରହିଛି ଯେ ଆଜିର ଦିନରେ ବ୍ୟାସଦେବ ପାର୍ବତୀଙ୍କ ମାନସ ପୁତ୍ର ଗଣେଶଙ୍କ ଦ୍ୱାରା ମହାଭାରତ ଲେଖା ଆରମ୍ଭ ହୋଇଥିଲା। ତେବେ ଅକ୍ଷୟ ତୃତୀୟା ଓଡ଼ିଶା ରାଜ୍ୟ ପାଇଁ ଏକ ବିଶେଷ ଗୁରୁତ୍ୱ ବହନ କରିଥାଏ, କାହିଁକିନା ଏହି ଦିନରେ ପୁରୀର ରଥଯାତ୍ରା ପାଇଁ ରଥ ନିର୍ମାଣର କାଠ ଅନୁକୂଳ କରାଯାଇଥାଏ ଏବଂ ପ୍ରଭୁଙ୍କର ଚନ୍ଦନ ଯାତ୍ରା ମଧ୍ୟ ଏହି ଦିନରୁ ଆରମ୍ଭ ହୁଏ। ସେପଟେ ଦେବରାଜ ଇନ୍ଦ୍ର ଏହି ଦିନ ପୃଥିବୀରେ ନିଜେ ଜମି ହଳ କରି ବୀଜ ବୁଣିଥିଲେ। ତଦନୁସାରେ ଓଡ଼ିଶାର ଚାଷୀମାନେ ମଧ୍ୟ ଆଜିର ଦିନରେ ବିଲରେ ମା ଲକ୍ଷ୍ମୀଙ୍କର ପୂଜା କରି ଧାନ ମୁଠି ଅନୁକୂଳ କରିଥାନ୍ତି। ସେହି କ୍ରମରେ ବଲାଙ୍ଗୀର ଜିଲ୍ଲାର ଚାଷୀମାନେ ମଧ୍ୟ ଆଜି ନିଜ ଚାଷ ଜମି ତଥା ହଳ ଲଙ୍ଗଳ ପୂଜା କରି ତାଙ୍କର ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି।
ଆରମ୍ଭ କଲେ ତାଙ୍କର ଚାଷ କ୍ଷେତ୍ରରେ। ସେ ଆରମ୍ଭରୁ ସେ ଅକ୍ଷୟ ତୃତୀୟା ଉପରେ ବହୁତ ପ୍ରାଧାନ୍ୟ ଦେଉଥିଲେ। ଯେହେତୁ ଚାଷୀର ଆରମ୍ଭ ହେସି ତାର ଫସଲ ଇଏ କରବାଲେ ମାଟି ମାକେ ପୂଜା କରି କରି ଆରମ୍ଭ ଯେନ୍ କରସି, ତ ସେଥିର୍ଲାଗି ଏ ଅକ୍ଷୟ ତୃତୀୟା। ବର୍ତ୍ତମାନ ଅକ୍ଷୟ ତୃତୀୟାଟା ସମସ୍ତ ସବୁ ଜାଗାରେ କେହି ବୁଝି ନାଇଁ ପାରନ୍, କିନ୍ତୁ ଅକ୍ଷୟ ତୃତୀୟାର ମହତ୍ଵ ବହୁତ ଅଛି। ଯେହେତୁ ମାଟି ମାକେ ଆଉ ବଳଦକେ ପୂଜା କରିକିରି ଆମେ ଲକ୍ଷ୍ମୀଙ୍କୁ ଆହ୍ୱାନ କରସୁଁ ଯେ ଆସନ୍ତା ବର୍ଷ ଆମକୁ ଭଲ ଧାନ ଟିକେ ଦେବୁ ବୋଲି। ଆଉ ଚାଷୀ ଆଜି ଧାନ ନାଇଁ କମାଲେ ଦେଶ ଚଲି ନାଇଁ ପାରେ। ଆଉ ଚାଷୀ ଯେନ୍ତା କଲେ ବି, ସେ କରୋନାରେ ପଡ଼ୁ କି କରୋନା ସମୟରେ ଯାହା କିଛି ଘଟିଯାଉ ତା ଜୀବନରେ, କିନ୍ତୁ ସେ ଚାଷ ନାଇଁ ଛାଡ଼ିପାରେ। ଆଉ ଅନ୍ନଦାତା ହିସାବରେ ସେ ଇ ମାଟି ମା ଲାଗି ସେ କାମ କରସି ଆଉ ଦେଶ ଲାଗି ସେ ଲୋକମାନଙ୍କର ଲାଗି କାମ କରସି।
ପାଇଲେ ଅବସ୍ଥା ଦୁଆରେ ଡେରି।
ଇଏ ରାମ ତ ଲକ୍ଷ।
ମଗା ପାଇଲେ ଅବସ୍ଥା।
ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।